ତାହେଲେ ଯାଅ ସ୍ୱାମୀ, ମତେ ମୃଗ ଆଣିଦିଅ।
ନିଶ୍ଚୟ ପ୍ରିୟେ।
ଯାଅ ସ୍ୱାମୀ।
ତୁମ୍ଭର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ତାହେଲେ ଶୀଘ୍ର ଯାଅ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ।
କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି।
କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି। କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି।
ତୁମ୍ଭେ ମତେ ଯାହା ସେ ଗୋ ବୋଇ ଲଭ ଦେବୀ।
ତୁମେ ମତେ ଯାହା ସେ ବୋଇଲ ମୁଁ ଦେବୀ।
ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି।
ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି। ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ।
ମୁଁ ଫେରିବା ପର୍ଯ୍ୟନ୍ତ ତମେ ଏଇ ପର୍ଣ୍ଣକୁଟି ମଧ୍ୟରେ ପ୍ରହରୀ ସଦୃଶ କାର୍ଯ୍ୟ କରିବ ଭ୍ରାତା।
ଭାଇ।
ଯାଅ।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ,
ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ।
ଜାନକୀର ଭାର ଲାଗିଲାଟି ତୋତେ, ଜାନକୀର ଭାର ଲାଗିଲାଟି ତୋତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ।
ଭ୍ରାତା ଲକ୍ଷ୍ମଣ।
ଭାଇ।
କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ। କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ। ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, ତିଳେ ଅବହେଳା କରିବି
ନାହିଁ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ।
ଭ୍ରାତା ଲକ୍ଷ୍ମଣ, ଫେରି ମୁଁ ଆସିବା ଯାଏ ଜଗିଥିବୁ କିଙ୍କର ପ୍ରାୟ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ
ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ।
ଭାଇ, ଏ କ'ଣ କହୁଛନ୍ତି ଆପଣ? ଏ ମୃଗ ସତ୍ୟରେ ମୃଗ ନୁହଁ ଭାଇ।
ଭ୍ରାତା ଲକ୍ଷ୍ମଣ।
ଯେପରି ଜଣାଯାଏ, ନିଶ୍ଚୟ କୌଣସି ରାକ୍ଷସଙ୍କ ମାୟା।
ଭ୍ରାତା ଲକ୍ଷ୍ମଣ।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ପ୍ରଭୁ, ନୁହଁ ହେ ମୃଗ, ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯା ଧନୁ ଧରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି। ଶ୍ରୀରାମ ବଦନ ଚାହିଁ ସେ ଲକ୍ଷ୍ମଣ ବୀର। କର ପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ? ବିପରୀତ ପରାଏଲା ଗୁଛିର ଘୁମଣି। ନୁହଁ ହେମ ମୃଗ ବିଧାତାର ଗତି। ତୁମ୍ଭେ ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି। ପ୍ରଭୁ, ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି